ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ପ୍ରଥମରେ ସମସ୍ତେ କମେଣ୍ଟ କରିବେ, ଯଦି ପ୍ରକୃତରେ ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ମେସେଜ୍ ଆସିଥାଏ ଏବଂ ଆପଣମାନେ ଦେଖିବେ ହଠାତ୍ ଉପରେ ମୋବାଇଲ ଥରି ଉଠୁଛି, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆପଣଙ୍କର ଏମିତି ଗୋଟିଏ ମେସେଜ୍ ଆସିଛି। ତ କାହିଁକି ସେ ମେସେଜ୍ ଆସିଛି, କ'ଣ ରହିଛି ପ୍ରକୃତ ରହସ୍ୟ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ୱରିଡ୍ ହେବାର ବିଲକୁଲ ବି ନାହିଁ, ଆରମ୍ଭରୁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍ ଆପଣଙ୍କର। This is a sample testing message sent through cell broadcasting system by Department of Telecommunication, Government of India. Please ignore this message as no action is required from your end. ଅର୍ଥାତ୍ ଓଡ଼ିଶା ଆପଣ ଯଦି ଦେଖିବେ, ଓଡ଼ିଶାର କେବଳ ନୁହେଁ, ଭାରତର ପ୍ରତିଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସବୁ ଯାହାକି ମୋବାଇଲ ବା ସବୁ ସିମ୍କୁ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କର ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ମେସେଜଟି ଆପଣଙ୍କର ଯାଇଛି। This message as no action is required from your end. This message has been sent to test Pan India emergency alert system being implemented by National Disaster Management ବା ଆପଣଙ୍କର ଯେଉଁ ରହିଛନ୍ତି ଅଥରିଟି, ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଏ ମେସେଜ ଆପଣଙ୍କର ଦିଆଯାଇଛି। It aims to enhance public safety and provided timely alert during the emergency time. ଯଦି ଆପଣ ଦେଖିବେ, ସମସ୍ତଙ୍କ ପାଖକୁ 25/10/2023 12ଟା 2 ମିନିଟ୍ରେ ହିଁ ଆପଣଙ୍କର ଯାହାକି ମେସେଜ୍ ଯାଇଛି। ତା ସହିତ ଯଦି ଆପଣ ଦେଖିବେ, କିଛି ସମୟ ପରେ ହଠାତ୍ ଉପରେ ଆପଣଙ୍କର ଓଡ଼ିଆରେ ମଧ୍ୟ ଆପଣଙ୍କର ସେଇ ସମାନ ମେସେଜ୍ ଆସିଲା, ଯେଉଁ ମେସେଜରେ ଆପଣଙ୍କର କ୍ଲିଅରଲି ଏଠି କହିଦିଆଯାଇଛି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି। ଏମର୍ଜେନ୍ସି ଏକ୍ସଟ୍ରିମ୍, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖିବି, ଯେଉଁଥିରେ ଆପଣଙ୍କର ଗୁଗୁଲ୍ ପେ ହେଇପାରେ ବା ଫୋନ୍ପେ ହେଇପାରେ କିମ୍ବା ଯେକୌଣସି ଆପଣଙ୍କର ଫୋନ୍ ସହିତ ଯଦି ଆପଣ ଆକାଉଣ୍ଟ ନମ୍ବର ଯଦି ଆପଣ ଏଡ଼୍ କରିଛନ୍ତି, ବାରମ୍ବାର କହିବି, ସବୁବେଳେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ସହିତ ମୋବାଇଲରେ ଆପଣଙ୍କର ଆଟାଚ୍ ଅଛି ବା ଗୁଗୁଲ୍ ପେ, ଫୋନ୍ପେ ଲିଙ୍କ୍ ଅଛି, ସେଥିରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେତେ କମ୍ ସମ୍ଭବ ଟଙ୍କା ରଖିବା ପାଇଁ। ଆପଣଙ୍କର ମେନ୍ ଆକାଉଣ୍ଟ ସହିତ କେବେ ବି ଆପଣଙ୍କର ଫୋନ୍ରେ କୌଣସି ପରିସ୍ଥିତିରେ ବି ଆପଣମାନେ ଯାହାକି ଆପଣଙ୍କର ଆକାଉଣ୍ଟକୁ ଏଡ଼୍ କରି ରଖନ୍ତୁ ନାହିଁ। ଯେଉଁ ଆକାଉଣ୍ଟ ଆପଣଙ୍କର ମେନ୍ ଆକାଉଣ୍ଟ, ତାକୁ ସର୍ବଦା ଅଲଗା ରଖନ୍ତୁ। ଏବଂ କହିବି, ଆପଣଙ୍କ ଘରେ ପିଲାମାନେ ମଧ୍ୟ ଥିବେ, ଯେଉଁମାନେ କି ସବୁବେଳେ ମୋବାଇଲ ୟୁଜ୍ କରୁଛନ୍ତି, ବିଭିନ୍ନ ସାଇଟ୍କୁ ସେମାନେ ଯାଉଥିବେ। ତ ଦୁନିଆରେ ଆପଣଙ୍କୁ ଠକିବା ପାଇଁ ବହୁତ ଲୋକ ଅଛନ୍ତି, ହ୍ୟାକରମାନେ ଅଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯେଉଁ ମେସେଜକୁ ନେଇ ଆପଣମାନେ ବିବ୍ରତ ହୁଅନ୍ତୁ ନାହିଁ, କିନ୍ତୁ ମେନ୍ ଆକାଉଣ୍ଟ ସହିତ କେବେ ବି ଆପଣଙ୍କର ମୋବାଇଲ ନମ୍ବର ସଂଯୋଗ କରି ରଖନ୍ତୁ ନାହିଁ। କେବଳ ଏମର୍ଜେନ୍ସି ଆପଣଙ୍କର ଯେଉଁ ଟଙ୍କା ଆପଣଙ୍କ ଟ୍ରାନ୍ସଫର କରିବାର ଅଛି, ତା ସହିତ ଆପଣ ସଂଯୋଗ କରି ରଖନ୍ତୁ। ଏବଂ ଦେଖନ୍ତୁ, ଏଠି ଓଡ଼ିଆରେ ମଧ୍ୟ ମେସେଜ ଆସିଛି। ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଉଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ୍ ଲକ୍ଷ୍ୟ ରଖିଛି। ସେଇଥିପାଇଁ ଆପଣଙ୍କର ମେସେଜ ଆସିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।